ନମସ୍କାର, ମୁଁ ସୁଜିତ ରାଉତରାୟ, ଜିଲ୍ଲା ଖୋର୍ଦ୍ଧା, ବ୍ଲକ ଖୋର୍ଦ୍ଧା, ଓରବରସିଂ ଗ୍ରାମ ପଞ୍ଚାୟତ, ଗ୍ରାମ ଡିହଖଳା। ମୁଁ ଓଡ଼ିଶା ସରକାରଙ୍କ ଅଧୀନରେ ଚୁକ୍ତିଭିତ୍ତିକ କର୍ମଚାରୀ ରୂପେ କାମ କରୁଛି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଏ ବନ୍ୟାରେ ଦେଖନ୍ତୁ, ଆପଣମାନେ ଦେଖୁଥିବେ ବନ୍ୟାର ବର୍ତ୍ତମାନ କରାଳ ରୂପକୁ ଆପଣ ଦେଖୁଥିବେ। ଏଇଟା ବର୍ତ୍ତମାନ ଆମର ଘରର ସାମ୍ନା, ମାନେ ଘରର ଦୁଆରେ ବର୍ତ୍ତମାନ ମୋତେ ଏତିକି ଛାତିଏ ପାଣି ହେଉଛି। ଘରର ମାନେ ଦାଣ୍ଡ, ଘରର ଦାଣ୍ଡ ଦୁଆରେ ଏତିକି ପାଣି ହେଉଛି। ଏବଂ ମୁଁ ପ୍ରତିଦିନ ମୁଁ ଏତିକି ପାଣିରେ, ଲାଷ୍ଟ ସପ୍ତାହ ହେଲାଣି, ବର୍ତ୍ତମାନ ଏଇ ପାଣିରେ ମୁଁ ଏଠୁ 1.5 କିଲୋମିଟର ବାଟ ଗଲା ପରେ ମୋ ଡ୍ୟୁଟିକି ଯାଉଛି। ମୁଁ ନିର୍ଦ୍ଧାରିତ ସମୟଠାରୁ ଦେଢ଼ ଘଣ୍ଟା ଆଗରୁ ମୁଁ ବର୍ତ୍ତମାନ ଡ୍ୟୁଟି ବାହାରିଛି, କାରଣ 1.5 କିଲୋମିଟର ବାଟ ମୁଁ ଗଲା ପରେ ଯାଇକି ଶୁଖିଲାକୁ ଯିବି। ଏବଂ ମୁଁ ଜଣେ PW candidate, PH candidate. ବର୍ତ୍ତମାନ ସାପ, ବର୍ତ୍ତମାନ ଏଇ ପାଣିରେ ସାପ, ବିଷାକ୍ତ ସାପ, କୁମ୍ଭୀର, ବିଷାକ୍ତ ପୋକ ଏଗୁଡ଼ା ମଧ୍ୟ ଜୀବନ ପ୍ରତି ବିପଦ ବି ଅଛି। ଡେଲି ମୁଁ ଏଇ ପାଣିରେ ଗଲା ପରେ ଡ୍ୟୁଟି ଯାଉଛି, କାରଣ ଡ୍ୟୁଟି is ଗଡ଼୍। ଡ୍ୟୁଟିକି ଆମେ କର୍ମକୁ ଭଗବାନ ରୂପେ ଆମେ ମାନୁଛେ ଏବଂ ପ୍ରତିଦିନ ମୁଁ ଏଇ ପାଣିରେ ପଶିକି ଯାଉଛି। ଆପଣମାନେ ଦେଖନ୍ତୁ, ମୋ ଘର ସାମ୍ନାରେ ପାଣି ଦେଖନ୍ତୁ। ଏବଂ ମୁଁ ଆମର ଦେଖ ମନ୍ଦିର ପଟେ ପାଣି ବର୍ତ୍ତମାନ ଏଇ ବନ୍ୟା ଭିତରେ ମୁଁ ଠିଆ ହେଇ ଓଡ଼ିଶା ସରକାରଙ୍କୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଓଡ଼ିଶାରୁ ସେ ଚୁକ୍ତିଭିତ୍ତିକ ଯେଉଁ କୁତ୍ସିତ ପ୍ରଥା ଅଛି ତାକୁ ଉଠାନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ ଏବଂ ଆମେ ଜୀବନ ସାରା କାମ କଲା ପରେ ଆମର ପୁରୁଣା ପେନସନ୍ ଲାଗୁ କରନ୍ତୁ ଏବଂ 6 ବର୍ଷକୁ ମୂଳ ଚାକିରିରେ ଯୋଗ କରିବା ପାଇଁ, ଆଉ ଟିକେ ଆଗକୁ ଆସ, ଯୋଗ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। ରହୁଛି, ଧନ୍ୟବାଦ।
ହେଲାଟି।